ହ୍ୟାଲୋ ଫ୍ରେଣ୍ଡସ୍, ଘରେ ବର୍ତ୍ତମାନ ପାଣି ଗଳୁଛି, ବର୍ଷା ହେଉଛି, ଘରେ ପାଣି ଗଳୁଛି। ବର୍ତ୍ତମାନ ଜରି ପଡ଼ିବ। ଇଏ ହେଉଛି ତ୍ରିପାଲ, ଇଏ ତ୍ରିପାଲ ପଡ଼ିବ ବର୍ତ୍ତମାନ ଉପରେ, ଘର ଉପରେ ବର୍ତ୍ତମାନ ତ୍ରିପାଲ ପଡ଼ିବ। ଏ ବର୍ଷା ହେଉଛି, ବର୍ଷା ହେଉଛି, ପାଣି ଗଳୁଛି। ବର୍ତ୍ତମାନ ୟା ଉପରେ ବର୍ତ୍ତମାନ ଏଇ ତ୍ରିପାଲଟା ପଡ଼ିବ। କ'ଣ କରିବା ଭାଇ, ଗରିବ ଲୋକ, ଘର ଦ୍ୱାର ନାହିଁ, ଭଙ୍ଗା ଘରେ ରହୁଛୁ। ନେ ଧ ଦେ, ବର୍ତ୍ତମାନ ଗୋଟେ ଦେ ପାନ, ପାନ ଖଣ୍ଡେ ଦେ। ବର୍ତ୍ତମାନ କାମ ଷ୍ଟାର୍ଟ ହେବ। ଘରେ ପାଣି ଗଳୁଛି, ଫଟା ଆଜବେଷ୍ଟ ଫାଟିଗଲାଣି, ପୁରୁଣା ଘର, ଘର ନାହିଁ, ଗରିବ ଲୋକ, କ'ଣ କରିବା? ଦ। ଏଇଟା ଖୋଲ, ଓପନ୍ କର ଏଇଟା ପୁରା। ଓପନ୍ କର। ଏପଟା ତଳୁ, ଏପଟା ଉଦା ହେଲାଣି, ଏଇଟା ଉପରକୁ ଯା, ଉପରକୁ ନିଅ। ଆଜବେଷ୍ଟ ପୁରା ପାଣିର ନେଳି ବସିଗଲାଣି, ପୁରା ଖସଡ଼ା ହେଇଗଲାଣି, ଡର ବି ଲାଗୁଛି, ଗୋଡ଼ ଖସି ଯାଉଛି। ଏ ମୁଣ୍ଡଟା ଏଇଠି ଉପରକୁ ତଳୁ ପକା। ହଁ, ଏଇ ଆହୁରି ଇଆଡ଼କୁ ଆ। ଆଉ ଟିକେ ଇଆଡ଼କୁ ଆ, ଏଇ ଲାଇନ୍ ପୁରା, ଏଇ ଲାଇନ୍। ହଁ ବାସ୍, ହଁ। ଏଇ ଲାଇନ୍ରେ ରହୁ। ହଁ, ପୁରା ସାଇଡ଼୍ କରିଦେ। ସେଟା ଫୋଲ୍ଡ ହେଇଯାଇଛି, ତାକୁ ସିଧା କରିଦେ। ତାକୁ ଦୁଇଟା ବାଉଁଶ ଆଣିବା, ସାଇଡ଼୍ରେ ବାନ୍ଧିଦେବା, ଆଉ ହାୱାରେ ଯେମିତି ନ ଉଡ଼ିବ। ପଡ଼ିଯାଇଛି, ଦେ ସେଟା ବାନ୍ଧ।
ବାନ୍ଧବା।
ହୁଁ, ବାସ୍ ବାନ୍ଧେ, ବାନ୍ଧେଇକି
ଗୋଳେଇବା।
ହୁଁ।
ଆଉ ଗୋଟେ ବେଳ ବିଶ୍ୱାସ ନାହିଁ।
ଥାଉରେ, ଏଟା ଆରାମସେ ନେଇ ସେଠି ରଖିଦେବୁ ଖାଲି।
ବିଶ୍ୱାସ ନାହିଁ ଲୋ, ଗଳି ପଡ଼ିବ କେତେ ଜଣ ବୁଢ଼ୀ ମୂର୍ତ୍ତି ସବୁ ଉଠିଛି ରାତିରେ ମାନୁ ଗଳି ପଡ଼ିବ।
ତାଜା ଉପରେ ରଖିଦେବୁ ପା। ସପୋର୍ଟିଂ ରଖି ତାଜା ଉପରେ ଖାଲି ରଖିଦେବୁ ଧୀରେ।
କ'ଣ ବୁଢ଼ୀର ସୁତୁଲି ହବ ନା କ'ଣ?
ଏଟା ଏପଟେ ଉଡ଼େଇଲା, ଏପଟେ ଦେ। ୱେଟ୍ ହେଉଛି ଏପଟଟା। ହୁଁ, ସେ
ଗଳୁଛି।
ହୁଁ। ଆଉ ଟିକେ ଉଠା, ବାସ୍। ହଁ, ସେତିକି ସପୋର୍ଟିଂ ରହିବ। ତାକୁ ବାନ୍ଧ ସେଠି, ତ୍ରିପାଳଟାକୁ ଟିକେ ଉଠା ଉପରକୁ। ବାସ୍, ସେ ପଥର ଉପରକୁ। ହଁ, ସେତିକିରେ ସେ ଗୁଡ଼ିଟା ଭଲ ନା ରଖି ବାନ୍ଧୁଛୁ ନା ଫିଟି ପଳେଇବ?
ଫିଟିବନି, ମୁଁ ବାଣ୍ଟିଛି, ଆଣିପାରୁନୁ, ମେକାନିକ୍ ଛୁଆଟା।
କି ବନ୍ଧାଟା ବାନ୍ଧିଲୁ?
ଟେଣ୍ଟ।
ଟେଣ୍ଟ ବନ୍ଧାଟା ବାନ୍ଧିଲୁ, ଆଉ ଫିଟିବନି। ହଉ, ପୁରା ଟାଣି ହେଇ ରହିଲା ନା?
କାଟନ୍ସଟା।
ବାସ୍। ହୁଁ। ଜରିଟାକୁ ଉଠେଇ ଆଣିକି ଏଇଠି ବସି ବାନ୍ଧିକି ଧୀରେ କିନା ପକେଇବୁ।
କୋଉ ପଥର ଏଇଟା ଦବା ନା?
ଥରେ ବୁଲି ଫିଟିଯିବ।
ମୁଁ ଯୋଉଟା ବାନ୍ଧିଛି ମୋ ଜିନ୍ଦଗିରେ ଫିଟିବ, ଏଇଟା କହୁଛି ଫିଟିଯିବ, ଏଇଟା ଇଏ ରହିବ।
ଆରାମସେ ଦେଖିକି, ଗୋଡ଼ ଖସିଯିବ।
ବର୍ଷା ପକେଇଲା ରେ ଭାଇରେ, ଧୀରେ ଧୀରେ କର ନା, ଜଲ୍ଦି ଜଲ୍ଦି କର। ବର୍ତ୍ତମାନ ଜରି ପଡ଼ିଯାଇଛି। ବର୍ତ୍ତମାନ କିଛି କୁଟା ମଧ୍ୟ ପଡ଼ିଯାଇଛି। ବର୍ତ୍ତମାନ ଘର ଉପରେ ରିପାରିଙ୍ଗ୍ ହେଇଯାଇଛି। ବର୍ଷା ଟିକେ ଟିକେ ପକେଇଲାଣି, ଏବେ ଓହ୍ଲେଇ ଯିବା। ଭାଇ, ଗରିବ ଅନୁଷ୍ଠାନ ପାଇଁ ଗୋଟେ ଲାଇକ୍ ହେଇଯାଉ।